ଜାନୁଆରୀ 1 ଅର୍ଥାତ୍ ଆଜିଠୁ ବଦଳିଯିବ କିଛି ବଡ଼ ନିୟମ। ନୂଆବର୍ଷ ଆରମ୍ଭ ହେଉଥିବା ବେଳେ କିଛି ସେକ୍ଟରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। 2024 ନୂତନ ବର୍ଷରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ନିୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। SIM card, Aadhaar card, LPG gas cylinder, ration card, ବୀମା ପଲିସି, କାଳିଆ ଯୋଜନା ସହିତ ଅନେକ ଜଡ଼ିତ ନିୟମ ଏଥିରେ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ବ୍ୟାଙ୍କ ନିୟମରେ ବି କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଆଧାର କାର୍ଡ଼ ବିବରଣୀରେ ପରିବର୍ତ୍ତନ। ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି କେବଳ ଡିସେମ୍ବର 31 ତାରିଖ ମଧ୍ୟରେ ହିଁ ମାଗଣାରେ କରିପାରିବାର ସମୟ ଥିଲା। କିନ୍ତୁ ନୂଆ ବର୍ଷ ଅର୍ଥାତ୍ ଆଜିଠାରୁ ଆଧାର କାର୍ଡ଼ରେ କୌଣସି ବ୍ୟକ୍ତିଗତ ବିବରଣୀ ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି 50 ଟଙ୍କା ଦେବାକୁ ପଡ଼ିବ। ଖବର ନମ୍ବର 2, ସିମ୍ କାର୍ଡ଼ ନେବା କଠିନ ହେବ। ନୂତନ ଟେଲିକମ୍ ବିଲ୍ ଲାଗୁ ହେବା ସହିତ ସିମ୍ କାର୍ଡ଼ କ୍ରୟ ଏବଂ ରଖିବା ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ସରକାର ସିମ୍ କାର୍ଡ଼ ବିକ୍ରୟ ଏବଂ କ୍ରୟ ଉପରେ କଡ଼ା ନିୟମ ଲାଗୁ କରୁଛନ୍ତି। ବର୍ତ୍ତମାନ ଏକ ସିମ୍ କାର୍ଡ଼ କିଣିବା ପାଇଁ କେୱାଇସି ପ୍ରକ୍ରିୟା ବାଧ୍ୟତାମୂଳକ ହେବ। ସିମ୍ କାର୍ଡ଼ ଅଧିଗ୍ରହଣ ପ୍ରକ୍ରିୟା ସମୟରେ ଗ୍ରାହକମାନଙ୍କୁ ବାୟୋମେଟ୍ରିକ୍ ମାଧ୍ୟମରେ ତଥ୍ୟ ଦେବେ। ଯଦି କେହି ନକଲି ସିମ୍ କାର୍ଡ଼ କିମ୍ବା ଭୁଲ ପ୍ରମାଣପତ୍ର ଦେଇ ସିମ୍ କାର୍ଡ଼ ନେଇଥିବେ, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ଅତିରିକ୍ତ ଭାବେ ସିମ୍ ବିକ୍ରେତାମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଯାଞ୍ଚ ପରେ କେବଳ ସିମ୍ ବିକ୍ରୟ କରିବାକୁ ସମର୍ଥ ହେବେ। ସିମ୍ କାର୍ଡ଼ର ବହୁଳ ବଣ୍ଟନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇପାରେ। ଖବର ନମ୍ବର 3, ଟୋଲ୍ ବ୍ୟବସ୍ଥାକୁ ଜିପିଏସ୍ ଆଧାରିତ କରାଯିବା ନେଇ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ବୁଧବାର ସୂଚନା ଦେଇଛନ୍ତି। ନୂତନ ଜିପିଏସ୍ ବ୍ୟବସ୍ଥାରେ ପ୍ରତି କିଲୋମିଟର ପିଛା ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ, ଅର୍ଥାତ୍ ଟୋଲ୍ ରାସ୍ତାରେ ଗାଡ଼ି ଯେତିକି ଡେରି ଚାଲିବ, ସେହି ହିସାବରେ ଟୋଲ୍ ଦେବାକୁ ପଡ଼ିବ। ରାଜପଥ ଚଳାଚଳ କରୁଥିବା ଯାନବାହନ ଗୁଡ଼ିକରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏବଂ ନିର୍ଦ୍ଧାରିତ ଦୂରତା ପାଇଁ ଗାଡ଼ି ଚାଳକଙ୍କ ଠାରୁ ସଠିକ୍ ଶୁଳ୍କ ଆଦାୟ କରିବା ଏହି ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ବୋଲି ରାଜମାର୍ଗ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ଦେଶରେ ଟୋଲ୍ ପ୍ଲାଜା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଜିପିଏସ୍ ଆଧାରିତ ଟୋଲ୍ ବ୍ୟବସ୍ଥା ସହିତ ନୂତନ ଟେକ୍ନୋଲୋଜି ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଜିପିଏସ୍ ମାଧ୍ୟମରେ ଟୋଲ୍ ଆଦାୟ ବ୍ୟବସ୍ଥା ଲାଗୁ ହୋଇପାରେ। ଖବର ନମ୍ବର 4, ବ୍ୟାଙ୍କ ଲକର ଗୁଡ଼ିକରେ ଲକର ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ 31 ତାରିଖ ପର୍ଯ୍ୟନ୍ତ ସଂଶୋଧିତ ବ୍ୟାଙ୍କ ଲକର ଚୁକ୍ତିର ଦସ୍ତଖତ କରିନାହାନ୍ତି, ସେମାନଙ୍କ ଲକରଗୁଡ଼ିକ ଜାନୁଆରୀ 1 ଅର୍ଥାତ୍ ଆଜିଠୁ ଫ୍ରିଜ୍ ହୋଇପାରେ। ଖବର ନମ୍ବର 5, ବର୍ଷ ଆରମ୍ଭରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ କେତେ ରହିଛି ଆଜି ଦରଦାମ। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 62 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 75 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 28 ପଇସା ମିଳୁଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 65 ପଇସା ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 64 ପଇସା ରହିଛି। ଖବର ନମ୍ବର 6, ନୂଆ ବର୍ଷରେ ଖୁସି ଖବର, କମିଲା ସୁନା ଏବଂ ରୂପା ଦର। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,930 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,250 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,550 ଟଙ୍କା ଏବଂ 63,870 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ର ମୂଲ୍ୟ 58,550 ଟଙ୍କା ଏବଂ 63,870 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 58,700 ଟଙ୍କା ଏବଂ 63,970 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 78,300 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 7, ଯଦି ବ୍ୟାଙ୍କରେ ଆପଣଙ୍କର ଡିମାଟ୍ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ସେବି ଅର୍ଥାତ୍ Security Exchange Board of India Limited ଆକାଉଣ୍ଟରେ ନାମାଙ୍କନ ଯୋଡ଼ିବାର ଶେଷ ତାରିଖ 2023 ଡିସେମ୍ବର 31 ତାରିଖ ଧାର୍ଯ୍ୟ କରାଯାଇଥିଲା। ଏଭଳି ସ୍ଥିତିରେ ଯେଉଁ ଆକାଉଣ୍ଟଧାରୀ ନୋମିନି ଯୋଡ଼ିବେ ନାହିଁ, ସେମାନଙ୍କ ଡିମାଟ୍ ଆକାଉଣ୍ଟ 2024 ଜାନୁଆରୀ 1ରୁ ଅର୍ଥାତ୍ ଆଜିଠୁ ଫ୍ରିଜ୍ ହୋଇଯିବ। ଖବର ନମ୍ବର 8, 2022-23 ଆର୍ଥିକ ବର୍ଷରେ ଜରିମାନା ସହ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ଥିଲା 31 ଡିସେମ୍ବର। ଯଦି ଆପଣଙ୍କ ନିର୍ଦ୍ଧାରିତ ସୀମା ପୂର୍ବରୁ କରିନଥିଲେ, ତେବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କେବଳ ଏତିକି ନୁହେଁ, ବିଳମ୍ବରେ ଆଇଟିଆର୍ ଫାଇଲ୍ କଲେ 5000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇପାରିବ। ତେବେ ଯେଉଁମାନେ ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ମାତ୍ର 1000 ଟଙ୍କା ଦେବାକୁ ପଡ଼ିବ। ଖବର ନମ୍ବର 9, ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଗତ କିଛି ଦିନ ତଳେ ସରକାର 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ କରିଥିଲେ। କିନ୍ତୁ ରୋଷେଇରେ ବ୍ୟବହୃତ ଏଲ୍ପିଜି ସିଲିଣ୍ଡର ଦାମ କୌଣସି ପରିବର୍ତ୍ତନ ହୋଇନଥିଲା, ଯାହାକି ଦୀର୍ଘ ଦିନ ହେବ କୌଣସି ପରିବର୍ତ୍ତନ ମଧ୍ୟ ଘଟିନାହିଁ। ତେଣୁ ଜନତାଙ୍କ ଆଶା, ଆଜି ନୂଆ ବର୍ଷରେ ଏଲ୍ପିଜି ସିଲିଣ୍ଡର ଦାମ ସରକାର କମ୍ କରିବା ନେଇ ଘୋଷଣା କରିପାରନ୍ତି, ଯାହାକି ସୂଚନାରୁ ଜଣାପଡ଼ୁଛି। ଖବର ନମ୍ବର 10, ୟୁପିଆଇ ୟୁଜର୍ସ ଧ୍ୟାନ ଦିଅନ୍ତୁ। 1 ଜାନୁଆରୀ ୟୁପିଆଇରେ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ଲାଗି ବିଶେଷ ଧ୍ୟାନ ଦେବାର ସମୟ, କାରଣ National Payment Corporation of India ପକ୍ଷରୁ ପେଟିଏମ୍, ଗୁଗଲ ପେ, ଫୋନ୍ପେ ପରି ଅନଲାଇନ୍ ପେମେଣ୍ଟ ଆପ୍ରୁ ସେହିସବୁ ୟୁପିଆଇ ଆଇଡି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି, ଯାହାର ଉପଯୋଗ ଏକ ବର୍ଷ କିମ୍ବା ଅଧିକ ସମୟ ଧରି କରାଯାଇ ନାହିଁ। ତେଣୁ ଆପଣଙ୍କ ବି ଯଦି ଏପରି କୌଣସି ୟୁପିଆଇ ଆଇଡି ଅଛି, ତେବେ ସେଥିରେ ତୁରନ୍ତ ଟ୍ରାଞ୍ଜାକ୍ସନ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଜାନୁଆରୀ ମାସର 10ଟି ବଡ଼ ପରିବର୍ତ୍ତନ, ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଆଗକୁ ଏହିପରି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।